ଏଇଟା ଏ କିପର ଏଇ ସମୟ। ବଢିଆ ବିଲ। ଏ ନା ନିଶା ଦେଇ।
ଅମ୍ପାୟାର ତ କଣ ଫିଲ୍ଡ ବାହାରେ ଛିଡ଼ା ହେଇଛୁ?
କଣ କରିବ? ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ହଉଛି। ଏ ମେଟ୍ରିକିଆ ପିଲା।
ପକା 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 ଆବାର ଦେ। ବଢିଆ ଫିଲ୍ଡିଂ ରେ। ତା ବଲ ଇନ୍ ହବ ତ ଥରେ କହୁଛି ଏଇ।
କହିଲି ମୁଁ ଇନି ହବ।
ତା ବଲ ସବୁ ଇନ୍ ହବ, ଆଉଟ ହବନି।
ଗଲୁଆ।
ହଁ।
ସେ କହୁଛି ଇନି ମାରୁଛି ମାରୁଛି ଭିତରକୁ। ବଲ୍ ସେପଟ ଭାଇ।
ବଲ୍ ନା ଦି ଜଣ ରହିଛ, ଦି ଜଣ ଦି ସାଇଡ୍ ଧରି ପାରୁନ କେହି।
ଆସୁନି ନର୍ଭସ କାଇଁ ଅଛି କିରେ?
ସେ ମତେ ବାହାର କରିଦେଇନି ସେଠିକି ଜଗିବା ପାଇଁ।
ହେଲେ।
ରାଜା କିପିଂ କରିପାରିବୁ?
ଏ ସିଏ ପିଲାଟା କିପିଂ କରିପାରୁନି ବେ।
ସୋନୁ ରାଜା କିପିଂ କରୁ।
ସିନୁ ସିନୁ, ହଁ ଦେଇଦେ। ସେଟା ନୁହଁ, ଅଲଗା ବାଲା ହୁଅନ୍ତା।
ଏ ଦେଶୀ ଗୋଡ଼ ଦେଖ, ଏ ଦେଶୀ ଗୋଡ଼, ଏ ଦେଶୀ ଗୋଡ଼ କର, ଦେଶୀ ଗୋଡ଼।
ବଢିଆ ପକେଇ ଦେ ପକେଇ ଦେ ହବ ରେ ଭାଇ ଧର ତାଡ଼ାତାଡ଼ି।
ଖେଳ ଆଗ ଦେଶୀ ଗୋଡ଼ ଥାଉ।
ବଢିଆ ବୋଲିଂ ବଢିଆ ବୋଲିଂ ସୋନୁ ଯା ସୋନୁ ଯା।
ହେ।
ଓଇ।
ସୋନୁ କ୍ଲୋଜ ରହିବି, କ୍ଲୋଜ ରହିବି।
କିପର ଆଗରେ ଚଢିକି
କିପର ଆଗେ ନାଚିଲେ ଯେତେ ଷ୍ଟ୍ରଙ୍ଗ କିପର ହେଲେ।
ଆଉ ଗୁଡୁ ଗୁଡୁ ତ ଥରେ କହିଛନ୍ତି ଗଲା ମାଇଲା ଚୌକା। ରାକା କିନ୍ତୁ ବଢିଆ ରାକା ଆଜି ଫେର ଆସିବ ରାତି ଭୁବନେଶ୍ୱର।
ଇଏ ପରେ ଚୌକା ଚଲେଇ ଆମ ଛାଡ଼ିଥିବ ଚୌକା ନାହିଁ, ଚୌକା ପଡେଇଲା। ଇଏ କାଇଁ ଇଏ ଛାଡ଼ିଥିବ ଚୌକା, ଆମ ଛାଡ଼ିଥିବ ଚୌକା, ଆମ ଛାଡ଼ିଥିବ ଚୌକା, ଆମ ଛାଡ଼ିଥିବ ଚୌକା। ଖାଲି ସେ ଗୋଟାଏ ଇଏ ଗଲା, ହାତ ବାଜିଗଲା।
ୟାକୁ କୋଉଠି ପଇଲା ରେ? କାଲି ସୁଶୀଲ ମାଗୁଥିଲା କଣ କହିଲୁ? ଯେତିକି ଆଶା ରଖିଥିଲି ମତେ କହିଦେଲେ ଯିଏ ଏନ୍ତା କଣ ଇଏ ଗୋଟେ ସେଇଠି ସିଙ୍ଗିଲ ହେଇଥାନ୍ତା ନା ନାଇଁ? ତୁ ନିଜ ବିବେକକୁ
ନା, ସିଏ ବାଟ ତା ଇଚ୍ଛାରେ ସେ ଭଲ ଖେଳେ ନା। ଏ ଗାଁରେ ଖାଲି ଫୁଟାଣି ମାରିବ ଛୋଟ ପିଲା ଆଗରେ, ମୁଁ ମାରି ନେଇଛି। 18 ବଲ୍ 3 କରିବନି, ସିଏ ଆସି 18 ବଲ୍ 20 କରିଦବ। 18 ବଲ୍ 3 କରିବନି, 18 ବଲ୍ 20 କରିଦବ।
ପଞ୍ଚ ସେଇଟା ସେ ତୋର ତ ସେଇଠି ମାଇନସ୍ ପ୍ଲସ୍ ହଉଛି।
ଆରେ ମତେ କହିଲା ଗୋଟେ ସିଙ୍ଗଲ, ମତେ କହିଲା ସିଙ୍ଗଲ ଦବ, ମୁଁ ସିଙ୍ଗଲ ଦେବି।
ଆରେ ଶୁଣୁ ଶୁଣୁ, ମୁଁ ଯଦି କିପର ନଥାନ୍ତି ଏ ଚୌକାଟା ହେଇନଥାନ୍ତା, ମାନୁଛୁ 9 ରନ୍ ଉଠେଇ ନଥାନ୍ତେ।
ଆଉ
କ୍ରିସ୍ ଖାଲି ତ ଯିବରେ ସେ କଣା ମଣା ବୋଲର ବାଡେଇକି ଆସିବ, ୱିକେଟ୍ ଖାଲି ଦେଖିଛି। ସେ ଟାଇମ୍ କିପର ନଥିବ, ସେ ୱିକେଟ୍ ମିଳେ ଠିଆ ହବ। ଆଉ କିପର କଣ ତମକୁ ବଲ୍ ଦେଖି ଛାଡ଼ିଦବ ନା କଣ?
ଇଏ ଏମିତି ୱିକେଟ ମିଳେ।
କହିଲେ କୋଉଠୁ ଗୋଟେ ଜିତି ପାଇଲେନି।
ତମେ ଆଇଲ
ବସିକି ଫାଇନାଲ ପଳେଇଲା ମାସ।
ମାଇକେ ଶୀତରୁ ଉଠି ଉଠି ଆଇଲା।
ହଁ, ଏ ବୋଉ ରାହୁଲ ବ୍ୟାଟିଂ ଆଇଲି।
ମୁଁ କ୍ରିସ୍ ଡାକୁଛି, କ୍ରିସ୍ ଦିଟା ସିଙ୍ଗଲ ହେଇଥାନ୍ତା, ଦିଟା ଏକ ତିନିଟା 3 ରନ୍ ହେଇଥାନ୍ତା, ଆଉ ଏକ ରନ୍ ସୁପର ଓଭର।
ହେଲା ହେଲା।
Nice fielding.
ମାଇକେ ଟିକେ ପଡିଗଲା ପାଇଁ ଗୋଟେ କଣ କହିଲା, ମାଲୁସ ପଡିଗଲା। ମାଇକେ ପଡିଗଲୁ ତୁ ମାଲୁସ।
କିଏ କିଏ କଣ ସେଇଠି ବସିଛି?
ହେଲା
ଲୁବୁର ସେ
କି ନାଇଁ, ବ୍ୟାଟିଂ ପଡିଗଲି।
ଶୋଇଛନ୍ତି।
ଇଏ ଆଉଟ୍ ହବନି ମାରିବୁନି।
ଲୁବୁ ବଲ୍ ଇଏ ନା
ଇଏ ଦେଖୁନୁ।
ତା ତାପରେ ଭରସା ରଖୁଛୁ, ନିଜେ କିପିଂ କରୁନୁ।
ଆମେ
ସୂର୍ଯ୍ୟ ବି ଗୁଡାଏ ବଲ୍ ଖାଇଗଲା, ସୂର୍ଯ୍ୟ ବି ଗୁଡାଏ ବଲ୍ ଖାଇଗଲା,
ଆରେ ସେ ତ ବଲ୍ ପାଇଲା, ସେଇଠୁ ତୋ ପ୍ରୋବ୍ଲେମଟା ହେଲା ନା ନାଇଁ?
ବଲ୍ ଖାଇଗଲା,
ତୁ ଏକର
ବଲ୍ ଗୁଡାଏ ଖାଇଗଲା।
ଯୋଉ କହୁଛି ସିଙ୍ଗଲ ଚଲା କିଏ
ଇଏ ବି ଖାଇଲା ବଲ୍। ତୁ ବଲ୍ ଖାଇଗଲା।
ଆରେ ସେ ଇଏ ବଲ୍ ଖାଇଲାନି, ଇଏ ସେଇଠୁ ଯୋଉ ସିଙ୍ଗଲଟା କଲାନି, ଏକ ରନଟା ମହକ
ଲାଷ୍ଟ ଓଭର ଦିଟା ସିଙ୍ଗଲ ଆରାମସେ ହେଇଥାନ୍ତା ନହେଲେ ବୁଝ।
ତିନିଟା।
ଆଉ ଗୋଟେ ବଲ୍
ମତେ କ୍ରିସ୍ ଦି ଗୋଟେ ସିଙ୍ଗଲ ମତେ
ଇଏ ଯାଉନି, ବଲ୍ ବ୍ୟାଟ୍ କିଛି ଗଲାଣି, ଯାଉନି ବଲ୍।
କେତେଟା ବଲ ଖେଳିଲି କି? ତିନିଟା ବଲ ଖେଳିଲି,
ତାକୁ ଗୋଟେ ଖେଳିଲି,
ତିନିଟା ବି ନୁହଁ,
ତିନିଟାରେ ବଢିଆ ଖେଳିଛି।
ତିନିଟା କୋଉଠି ଦିଟା, ଗୋଟେ ୱାଇଡ୍ ହେଲା।
ଗୋଟେ କିପର
କାହିଁକି
ଯାରେ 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 ଯାରେ।
ଏ ଛକା ନା ଛକା କି ଆଜ ନା?
ହଁ, ପଡିଆ ଗ୍ରାଉଣ୍ଡରେ ପଡି ଉପରୁ ଉଠି ଯାଇଥିଲା, ଗଛ ବାଜିଗଲା।
ଟାଇମ୍ କେତେ ହେଲା?
ଏଟା କିପର କ୍ୟାଚ୍ ଧରିବା
ଟାଇମ୍ କେତେ ହେଇ ଦେଖିଲ ଟିକେ।
କିପର
ଗୋଟେ 45।
ସେମିତି ନୁହେଁ, ଆମର ତ ସେମିତି ନଥିଲା।
ରିଭର୍ସ ହେବି।
4 ରନ୍ 9 4 ରନ୍ 9, ବଢିଆ ଖେଳ ଯେ।
ଖେଳୁଛୁ ଦେଖିବୁ।
ତୁ ଖାଇছে ତୁ ତା ନା ନା।
ସର୍ଟରେ।
ହାଲ କଥା ମୁଁ ସେଇଠି
ନା ଗାଁରେ
କଥା କହିଲି।
ଭଲ ଭଲ ନୁହଁ, ହାରିକି ଆମେ ସବୁ ଗାଁକୁ।
ସେ ହାଲ ସେ ତାଙ୍କର ଜାଣନ୍ତୁ ଦେଖୁଛୁ।
ସେ ତୁ ଚାରି ଜଣ ଧଇଲୁ ହେଲା, ସେ ଚାରି ଜଣ ଆମକୁ ଫିଟେଇଲାନି।
ସେଇ ଚାରି ଜଣ ତ ସେଇ ଗୋଟେ।
ସେଇ ଚାରି ଜଣ ଥିଲେ ସେ କାନ୍ଦି ସାରିଥାନ୍ତା।
ବ୍ୟାଟ ଉପରୁ ପକଉଛି ଆଉ।
ତାର ଆଉ ଗୋଟିଏ ବଲ ଥିଲା।
ଏ ରାଜା, ହାତ ରଖୁନୁ ବଲ କିରେ।
କାନା ଫାନା ସବୁ ପଳେଇଲେ, କାନା ଟିକେ ସରିଯିବ ଆଜି।
ସେମିତି ଆଇଲେ ଆଉ ଯିବେନି ବୋଧେ।
ତମେ ଇଭିନିଂ
ଆମ ପିଚ୍ ବି ଲେଗ ବଲ୍ ବି ହଉନି ନା।
ତୁ ଖେଳିବୁନି କି?
ନା ଇଏ ନେଇକି ପ୍ରାକ୍ଟିସ ନାହିଁ, ଆଉ ପ୍ରାକ୍ଟିସ ଦରକାର।
ଏ ଦେଖୁନୁ ଗୋଡ ଅଧା ଆମ ପେଟ ଏରିଆ ଘର ଦେଖାଯାଏ।
ବୋଲିଂ ଟିକେ ଆଗୁଆ ଆଉ ଟିକେ ଫିଲ୍ଡିଂ
କୋଉଠି
ଏଇ
ଆହୁରି।
ଭଲ ବାଡ଼ଉନି ନା।
କେତେ ଜଣ ଜଗୁଛନ୍ତି ବା?
ହୁଞ୍ଜାଉଣ୍ଟି ଜାଣିନି
ହଁ, ତୁ କାଇଁ
ମୁଁ ଭାଇ ଦଣ୍ଡରେ ଖେଳିବା
ପାଟି କରନା,
ଭାଇ, ତେବେ ଏଠି ଇଏ କରୁଛୁ, ଚନ୍ଦ୍ରା ପୁଣି ଖେଳିବ।
ଆମକୁ କଣ ସୁବାଇ କହିଲା ତ କିପିଂ ପ୍ରାକ୍ଟିସ କରି କରିବ।
ପାଟି କର। ତାଙ୍କର ଏ ବଡ ବଡ ପିଲା ବି ମୁଁ
ଖେଳ ଫାଷ୍ଟ ବଲ୍
ଆମର
ଗିଫ୍ଟ ବୋଲିଂ ହେଇଗଲା।
ନା ସେକେଣ୍ଡ ବଲ୍ ଥାର୍ଡ ବଲ୍ କ୍ରିଜରେ।
ଆରେ ଇଏ ବି କଣ କହିଲୁ? ଆରେ ଦେଖ, ମୁଭମେଣ୍ଟ ଆଗରେ କିପର ଆଗରେ ଯେତେ ନାଚିବ ସେ ବଲ୍ ଛାଡ଼ିବ।
କାହିଁକି ସିରିୟସ୍ ବଲଟା ଧରିଦେଲି। ତା ରିଏଲ ବାଜିବ।
ହାଏଷ୍ଟ ବାଡ଼େଇଲା।
ଆହୁରି ହବ।
ଫାଙ୍କା ଦେଖୁନୁ କହୁନ, କାଲି ଯୋଉ ଯାଇଥ ବାବୁକୁ ତାର ୟାକୁ ହେଲେ ଆମ୍ବ ଯାଏ ଫାଙ୍କା।
ଆସିଲେ ଗେଡ ଗୁଡୁ।
ଗୋଲ ଫ୍ରି।
ଆମର ଫିଲ୍ଡିଂ ଥିଲା, ଆମ ଭାଇ ଫିଲ୍ଡିଂ ନାହିଁ।
ନମସ୍କାର।
ଦାଦା ନମସ୍କାର, ବଢିଆ ଫିଲ୍ଡିଂ।
ଗୋଡ
କିପରଟା ବଲ୍ ତୁ ଗୋଡେଇ ଗୋଡେଇକି ଧରିବୁ ନା।
ଗୋଡ ତାଙ୍କର ବି କିପର ନାହିଁ ଆର ଗୋଟେ
ଆମର କୋଉଠି ଫିଲ୍ଡିଂ ଥାର୍ଡ ମ୍ୟାନ୍ ହାତକୁ ଜମା ଆସୁନାହିଁ ବଲ୍ ତ।
ପକା ସାଇଡ୍ ମାରୁଛି ଆଉ।
ଏଥର ଯାଇଥିଲା ଗୋଟେ ଭାଇଟା ଖେଳିବାକୁ,
ନା ଏଇ ଯୋଉ ବାସୁ ଦୋକାନ କଥା।
ପିଟି ଯାଇଥିଲା, ଦାସ ଦୋକାନ ପଛଆଡ଼େ ଯାଇଥିଲା।
ଚୌକା। ଆରେ ବାବାରେ, ଇଏ କଣ ତମେ କରୁଛ କିରେ? ତମେ ପ୍ରତି ଓଭରକୁ ଗୋଟେ ଗୋଟେ କିପର ଚେଞ୍ଜ କରୁନ। ଗୋଟେ ଓଭର ସିଏ ଜଗିବ, ଗୋଟେ ଓଭର ଇଏ ଜଗିବ, ଆଉ ତମେ ତ କରିପାରୁନ କେହି।
ହୁଁ।
ବାଲୁ ଭଲ ଖେଳୁଛି। ଆମେ ଖେଳ ଦେଖିଲୁ କୋଉଠି କହିଲୁ? ଗେମ୍ ଦେଖିଥିଲୁ ବାଉରିଆ କଥା। ପ୍ରଶାନ୍ତ ଭାଇ ନଥିଲେ ଜିକେ ଖେଳେ ବାଲୁ।
ଭାଇ, ୟୁଟ୍ୟୁବରେ ପୋଷ୍ଟ କରିଦେବୁ ଅଲ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ।
ବାଲୁ ଏଠି 5 ଓଭର ନା ଜିକେ
ଦିଟା କେତେ ମ୍ୟାଚ୍ ଦେଖ? ତିନିଟା ମ୍ୟାଚ୍ ପୁରା ଆଠଟା ଟିମ୍।
ଏଇଠି ତ 4 ରନ୍।
ନଙ୍ଗଳା ଆମକୁ ରହୁନୁ। ହୋମ ଗ୍ରାଉଣ୍ଡ ସେ କେମିତି ବୋଲିଂ କରନ୍ତି ଜାଣିନାହାନ୍ତି ପିଚ୍ ଅନୁସାରେ। ଏଇ ସବୁ କିଏ? ମୁଁ କହୁଛି ପିଲା କେମିତି ପିଲା ଇଏ। ବାଇ ଫୋର୍ ଛାଡ଼ିଲା ବୋଲି ଓଭରକୁ 10 ଲେଖା ହେଲେ ବି ଜିତିବେନି। 81 ବଣ୍ଟି।
ଅମ୍ପାୟାର କଣ ସେ କ୍ରିଜ ବାହାରେ?
ହୁଁ।
ଓ ଅମ୍ପାୟାର, ଅମ୍ପାୟାର କ୍ରିଜ ବାହାରେ କଣ? ଭିତରେ ଆସି ଠିଆ ହେଇକି ଦେଖିବ ନା ଆଉ।
ଏ
ଖରା ବାହାରୁଛି।
ଜଗି ପାରୁନାହାନ୍ତି ଆଉ।
ପିନ୍ଧା ତାଟିଆ।
ପିଚ୍ ଆଉ ଟିକେ ଇଏ ହେଇଥାନ୍ତା ନା?
ହୁଁ।
ପିଚ୍ ଆଉ ଟିକେ ପେଲଟ ମରା ହେଇଥାନ୍ତା।
ଯା।
ହଁ, ସଇଲା ଆଉ।
ଏବେ କିଏ ବୋଲିଂ କରିବ? ବୁଦ୍ଧୁ। ଆମ ପିଲା ଭିତରୁ ବୋଲର କିଏ ଭଲ? ଗୁଡୁର ଆଉ କାହାର?
ଜାମ୍ବବାନ ପକାଇନି।
ଜାମ୍ବବାନ ଭଲ ବୋଲିଂ କରେ।
ହୁଁ, ସେ ଇଏ ପକେଇବ, ଇଏ ପକେଇବ, ଉଦୁ ପକେଇବ, ରଞ୍ଜୀବ ପକେଇବ, ସେଟୁଆ ପକେଇବ।
ଇଏ ପକାଏ। ଇଏ ପକାଏ।
ହଁ।
ଆ ବୋଲିଂ ତ ମୁଁ କେବେ ଦେଖିନି ରେ।
ପକେଇବ, ପ୍ରବଳ ପ୍ରେସ୍।
ହୁଁ।
ଦେଖାଯିବନି ତା ବଲ୍। ତା ବଲ୍ କିପର ବି ଧରି ଡରିବ। ଇଏ ପକାଇନି, ଆମର ତ ପକାନ୍ତି ବଲ୍ ପକାନ୍ତି, ବ୍ୟାଟ୍ସମ୍ୟାନ୍ କେହି ନାହାନ୍ତି। ତିନିଟା ତ କଣ ନଉଛି।
ଗୁଡୁ କିପିଂ କରୁଛି।
ଏଇଠି ଜିତିଲେ କିଛି ନାହିଁ, ବଡ ପିଲା ହାରିବୁ।
ଗୁଡୁ ଭଲ କିପିଂ କରେ। ଜାମ୍ବବାନ ରେ ବାବା।
ଆରେ ବିଭୁ ତ ବ୍ୟାଟ୍ ବଲ୍ ଆଉ ହେଲା। ଗୋଟାଏ ବଲ୍ ଝଡ଼େଇ ଦବ, ପୁଣି ରିଭର୍ସ ଗୋଟେ ମାଇଲା। ତା ମୁଣ୍ଡ ଫୁଣ୍ଡ ପାଗଲା। ତୁ ଆଗରୁ ଶୁଅ। ଭାଇ ଯଦି ସଦାବେଳେ ବହୁତ କହିବ। ଆଉ ତମକୁ ଡକା ହବ ଖେଳିବାକୁ, ଆଉ ଯିବ ଘରେ ଲୁଚିବ, କହିବ ଖାଇନି। ଡାକିଲା ଖେଳିବା ବାଇରେ ହଁ, ବାଇରେ ଖେଳିବାକୁ।
ଛାଡୁ କାଇଁ ଯାଉଛୁ? ଅନେଇଲୁ।
କେତେ ଓଭରିଆ?
6 ଓଭରିଆ।
Live stream.
ନା, ଲାଇଭ୍ ନାହିଁ।
ଲାଇଭ୍ ଗୋଟେ କରିଦଉନୁ।
ଲାଇଭ୍ କଲେ ଲସ୍ ମୋର। କିଏ ଦେଖିବ?
ବାସ୍ ଖାଇକି ଆସିଲି।
କେହି ଦେଖିବେ ଲାଇଭ୍ରେ?
ଦେଖିନି ମୋବାଇଲ ଚାର୍ଜ ସରିଯିବ, ଡାଟା ସରିଯିବ, ସବୁ ସରିଯିବ।
ଦେଖିଦେବୁ ହୀରାଲାଲ
ଏତେ ବାଟ ହୀରାଲାଲ ମେଣ୍ଡିସ୍
ଦେଖିବେ, ଦେଖିବେ, ଫାଇନାଲ ଦିନ ଦେଖିବେ, ଅଲଗା ଦିନ ଦେଖିବେ।
ଲେଖିଦେବୁ।
ଆର ବର୍ଷ ଫାଇନାଲ 105 ଜଣ ଦେଖିଥିଲେ।
ଏମିତି ଆଉ।
ହେଇଛି ଗଲା, ହାଇଲାଇଟ୍ ହେଇଗଲା। ଟୁର୍ଣ୍ଣାମେଣ୍ଟରେ ଗୋଟେ ଭଲ ଯିବ ବଲ ଆଇଛି।
ଯା।
ସର୍ଟ ବଲ ବୁଲିକି ଗଲା। ସର୍ଟ ବୋପାଲୋ
ଏରେ ବାବା!
ବାରେ
ସର୍ଟ ବଲ।
ଭଲ ବୋଲିଂ କରୁଛି। ଏ ପିଚ୍ ଯଦି ସେ ପିଚ୍ ଟା ଆଗଟା ଯଦି ବାଡେଇ ପିଟି ଆଉ ଟିକେ ସମାନ କରିଦବ, ସେ ବୋଧେ ୱିକେଟ ଗାଳି ପକେଇବ ସିଏ। ହେଭି ହେଭି ଡ୍ରାଇଭରଟା ଆଉ।
ଚୌକା ହବ, ଚୌକା ହବ,
ଏ ହେରେ
ଚୌକା ହବ, ମୁଁ କହୁଛି ପରା।
ଝାଟିଆ ବଲ
ଜାଣିଦେଲେ ଜଣା ପଡିଯିବ। ଚୌକା ହବ ପରା। ସେଠି ଯେ ଜଗିଛି ସେ ଜଗିବା ବାଟି ନୁହଁ।
ବଲ୍ ଟିକେ ଟିକେ ବ୍ୟାଟରେ ଆସି ପଳଉଛି।
ଇଏ କଣ ଫିଲ୍ଡ ବାହାରେ ସେ ରହିବ ନା କଣ?
ମୋ ବଲଟି ଫ୍ରିଟି
ଗଲା।
ଆଉ
ସେ ବଲ ସାଡେ ଫୋପାଡୁଛି।
ହଇରେ,
ବଲକୁ ହାତରେ ବାଡେଇ କଣ, ବଲକୁ ଧରିକିରି ଏମିତି ପଛଆଡେ ପେଲିବ। ଚଳିବ ଏଫର୍ଟ।
ବାଉଣ୍ଡ୍ରି ଯେତିକି ବାଡ଼ାଉନି ସେଠି ଚାହୁଁନି।
ଆରେ ଚଳିବ, ସେତିକି ଆଟେମ୍ପ୍ଟ ତ ନେଲା ସିଙ୍ଗଲ ପ୍ଲେୟାର ହେଇକିରି, ବଡ କଥା। କଣ ନୋ ବଲରେ ସବୁ ପ୍ଲେୟାର ବାହାରକୁ ପଳେଇବେ?
ବାହାର ପଡ଼ିଲେ ଖାଲି କିପର ବୋଲ।
ଇଏ କେମିତି? ଆଗରୁ ତ କାଇଁ ଆମେ ତ ଖେଳୁଥିଲୁ, ଏମିତି ନିୟମ କିଛି ନଥିଲା। ଇଏ କଣ ଗୋଟେ ନୂଆ?
ତମେ କୋଉଠି କେଇଟା ମ୍ୟାଚ୍ ଖେଳିଛ ତମେ?
ନା, ଆମେ କଣ ଖେଳିଛୁ କି?
ତମେ ସେ ଏନ୍ଏସି ଫେନ୍ଏସିରେ ଯାଇଥିଲ କେଇଦିନ, ଆମେ ଜାଣିଛୁ। ତମେ କ୍ରିକେଟ କୋଉଦିନ ଖେଳିବା କାଇଁ ଆମେ ଜାଣିନୁ।
କାହିଁ ଆମେ କ୍ରିକେଟ ଖେଳିନୁ? ଦଣ୍ଡାରେ ଖେଳିଛୁ, ସାଡେ ଖେଳିଛୁ, ଏଠି ବି ଖେଳିଛୁ। ରାକା ମୁହିଁରେ ଆମେ ସବୁ କେତେ ଖେଳିଛୁ ମ୍ୟାଚ୍। ପୁଣି ଓସ୍ତପୁର ଯାଇକିରି ନାଇଟ୍ ଟୁର୍ଣ୍ଣାମେଣ୍ଟ ଖେଳିକି ଆଇଛୁ। ନାଇଟ୍ ଟୁର୍ଣ୍ଣାମେଣ୍ଟ ଓସ୍ତପୁର ଯୋଉ ମନ୍ଦିର ଆଗରେ ଆମେ ନାଇଟ୍ ଟୁର୍ଣ୍ଣାମେଣ୍ଟ ଖେଳିକି ଆଇଛୁ।
ଇଏ ଆଉଟ ହେଇଗଲା ତ।
ଆକାଶ ଭଲ ଖେଳୁଛି।
ଗଲା ସେ ବଣ ଭିତରେ ଡାଇରେକ୍ଟ ପଇଲା।
ସେ ଗୋଟେ
ତଥାପି ଯଦି ହାରିବ ମୁହଁ ଲାଗିବ।
4 ଓଭର ଚାଲିଲା, ଜାମ୍ବବାନ ଗଲେ।
ଫୋପାଡ଼ିବ ଖାଲି ଆ ବାହାର ଯଦି ୱାଇଡ୍ ବାଇ ପଞ୍ଚା ହେଇଯିବ, ଯଦି ହେଇଯିବ ଖାଲି ୱାଇଡ୍ ବାଇ ପଞ୍ଚା ପକେଇବ ଖାଲି ପଞ୍ଚା।
ଦେଖେ ୟା, ଦେଖେ ୟା, ଇଏ କେମିତିଆ ପକଉଛନ୍ତି, ଇଏ କେତେ ହେଭି ବୋଲରଟା ଦେଖିବା।
ଆଲୋକ ଆଗକୁ ଆସି ଟିକେ ଜଗ, ଆଉ ଟିକେ ଆଗକୁ ଆସି ଜଗ, ବାସ୍ ବାସ୍।
ହେଲା, ତୁ ପଶି ଜଗିଦେବୁ, କିଛି ଅସୁବିଧା ନାହିଁ।
ଆଗକୁ ଜଗିଲା ଡାଇରେକ୍ଟ ବଲ୍ ସବୁ ହାତରେ ଆସି ପଡ଼ିବ ଡାଇରେକ୍ଟ।
ଆମ ଟାଇମରେ ଯେତେ ବ୍ୟାଟିଂ କରୁଥିଲା ରାକା, ସେ ଗାଣ୍ଡିରେ ଖାଲି ବଜେଇକି ବାଇ ଚାରି କରିଦବ।
ଦେଖ କେତେ ପେସ୍ ମାରୁଛି ଗଲା।
ଗଲା ରେ ବାପା, ଗଲା।
ବାଡ଼ା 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 ଭଲି ଖେଳିବ, ଭଲି ଖେଳିବନି ବଲ୍। କେତେ ପେସ୍ ପକଉନି ଦେଖୁଛୁ ତ।
ପେସ୍ ଅଛି ଯେ ଲାଇନ୍ ନାହିଁ,
ଟିକେ ମାରୁଛି ପୁରା।
ପେସ୍ ଅଛି ଲାଇନ୍ ନାହିଁ।
କିପର ତ ଆଉ ଡରିବାକୁ ଧରିବ ଛାଡ଼େ।
4 ଓଭର ଖେଳିଲେ କେତେ ଚାଲିଲା?
4 ଓଭର ଚାଲିଛି ସେପଟେ।
ଚାରି ଉପରୁ ଚାଲିଛି, ତାପରେ ଆଉ ଲାଷ୍ଟ ଦୁଇ ଆଉ ଯଦି ରନ୍ କମିଯିବ ତାହେଲେ କମିବ। ଆଗକୁ ଆସି ଜଗିବୁ, ଡାଇରେକ୍ଟ ହାତରେ ଆସି ବଲ୍ ପଡ଼ିବ, ପଛକୁ ଜଗିଲେ କିଛି ନାହିଁ।
ସେ ଠିକ ହେଇଗଲା, ବଲ୍ ଜାଣୁଛି ବଲ୍ ଆଗରେ ପଡିଯିବ ନା ବାଉନ୍ସ କରିବ, ସେ ସେଇଠି ରହିଗଲା। ତାକୁ କୁହନ୍ତି ପ୍ରେଜେଣ୍ଟ ଅଫ ମାଇଣ୍ଡ। ତଥାପି ଭଲ ପକେଇଲା ଆଉ।
ଚାରିଟା ବଲ ଆଉ କଣ।
ହଁ,
ଖାଇବ ସିଏ ହାତକୁ ଯାଉନି ଯା।
Out out out.
ରିଙ୍କୁକୁ ଜାଣିନାହାନ୍ତି କି ରିଙ୍କୁ 19 ବର୍ଷ ବୋଲି। ଜାଣିନାହାନ୍ତି ରିଙ୍କୁକୁ 19 ବର୍ଷ। ହଁ, ଛୋଟ ଛୁଆ ଆଉ ଛୋଟ ଛୁଆ ଦେଖାଯାଉଛି, ଖେଳିଲା ଆଉ। ଥିବ ତ ବାଣ୍ଡ, ସିଏ ତ ଛୁଆଟା ଛୁଆଟା ଦେଖାଯାଉଛି, ତାକୁ ଜାଣିବ। ଗଲା ରୋଗ ଆରମ୍ଭ ହେଲା ଆଉ।
ଏଇ।
ଇଏ ତ କଣ ପକଉଛନ୍ତି ପିଲାଙ୍କର ହୋଜ ପାଉନି। ଦେଖେ କେମିତି ପକଉଛି ଦେଖେ, ହୋଜ ପାଉ ପିଲାଙ୍କର ହୋଜ ପାଉନି। ଏମିତି ସ୍ଲୋ ସ୍ଲୋ ପକଉଛି ସର୍ଟ ସେଇଠି। ଏଇଟା କେତେ ପେସ୍ କଣ ମାରୁଛି ତା ବଳ ଅନୁଯାୟୀ।
ସେ ତାର ସଇଲାଟି ବଲ।
ନା ନା।
କଣ ପଞ୍ଚମ ବଲ୍ ଗୋଟେ ୱିକେଟ୍ ଗଲା।
ୱାଇଡ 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 ପକେଇଲାଟି ତାପରଟା।
ତାପରଟା ଗୋଟେ ୱାଇଡ ଯେମିତି ପକେଇଥିଲା।
ତାପରଟା ୱାଇଡ।
ଦିଟା ତିନିଟା ୱାଇଡ ପକେଇଛି।
ଗୋଟେ ଲାଷ୍ଟ ବଲ୍ ବା। ତା ଗୋଡ ଭାଙ୍ଗି ଦେଇଛି ତାର।
ହାତରେ ଧର। ଚଳିବ। ଭଲ ଓଭର ଗଲା ଯେ।
24 ବାଟରୁ ପକେଇବାକୁ ଶୁଣ ତାକତ ଦରକାର ନା ଆଉ।
ଏବେ ଗଲେ ଆମର ଗେଡ ଗୌଡୁ।
ଏ।
କି ତମକୁ ଖେଳାନ୍ତିନି କି?
ପିଲା ହେଲେଣି, 9 ଜଣ ହେଇଯିବେ, ତମର 12 ଜଣ ହେଇଯିବେ ନା।
ପିଲା 9 ଜଣ ହେଇଯିବେ ଆଉ 12 ଜଣ ହେଇଯିବେ।
ତୁମେ ଖେଳୁଛ ଏକା?
ସମସ୍ତେ କହିବାକୁ ଗଲେ ଖେଳୁଛନ୍ତି। ପିଲା ଅଛନ୍ତି ଆଉ ଯେତିକି ଅଛନ୍ତି ଜଗନ୍ତୁ, ତାପରେ ଜଣା ପଡିବ ଖେଳ କଥା। ଦୁଇଟା ଖାଲି ବାହାର ପିଲା ହିଟର ହିଟର। ଅଫରେ ପକା, ଦେହ ଲାଇନ ପକା, ତାକୁ କୁହାହଉଛି ଅଫରେ ପକଉଛି।
ୱାଇଡ ହେଲା କି ଏଇଟା?
ହେଲା, ରେଡି ହେଲା।
ଦେହ ଲାଇନ ପକେଇବ।
ଦେଖ ଦେଖ, ଯାଇ ଦେଖ, ହେଲା ନା ନାଇଁ ମତେ କହ।
ଝାଟିଆ ନା କଣ ଚଢା ପଡି ଖାଲି ମାନେ ମାଡ଼ ଖାଉଛି, ନହେଲେ କିଛି ନାହିଁ।
ପଚାରୁନୁ ସେଇଠି।
ରଖ ଆଲୋକ ଏବେ। ଆଉ କଣ ଥାକିବ। ସ୍ଲିପରେ ଧୋନି ଯାଇଛି ଟି।
ମେରୁଦଣ୍ଡ ଭାଙ୍ଗିଗଲା।
ଏ।
ମେରୁଦଣ୍ଡ ଭାଙ୍ଗିଗଲା।
ଆଉ ଅଛନ୍ତି ବ୍ୟାଟର କଣ ସରିଗଲା ବ୍ୟାଟର?
କାହିଁ ଆଉ କିଏ କଣ।
କଣ ଆଉ କଣ କେଇଟା ୱିକେଟ୍ ତାଙ୍କର ଗଲା କି?
କେତେଟା ଯାଉ କଣ ଭାବିଲୁ କଣ ଇଣ୍ଟରନ୍ୟାସନାଲ ଛଅଟା ବ୍ୟାଟ୍ସମ୍ୟାନ, 11ଟାରୁ 11ଟା ବ୍ୟାଟ୍ସମ୍ୟାନ ଆସିବେ। ଆଇଲା ଗୋଟେ ଛୁଆଟା କପଡ଼ା।
ଯାହା ବି ହେଲେ ସେ ପାଞ୍ଚ ଛଅ ଜଣ ବ୍ୟାଟର ନାହାନ୍ତି, ସେ ମନକୁ ଏମିତି ଖେଳିବ କଣ ଟୁର୍ଣ୍ଣାମେଣ୍ଟରେ ଆଇଛି।
ଭାବୁଛୁ ଆମର କେତେ ଜଣ କହିଲୁ ବ୍ୟାଟିଂ କରନ୍ତି? ସମସ୍ତେ ବ୍ୟାଟିଂ କରିବେ, ସମସ୍ତେ ବୋଲିଂ କରିବେ।
ଦେଖ ଚୌକା।
ଆଉ ସିଏ ବାଳ ପକଉଛି ଏଇଠି ଛୁଆକୁ ବାଡେଇବେ, ଶୁଭକୁ ଦଉନୁ ବ୍ୟାଟିଂ, ସେ ଠୋ ଠୋ କରି ମାରିବ। ଏ ରିଙ୍କୁ, ଏ ରିଙ୍କୁ, ଆଟେ ରହୁନୁ ତୁ।
ଇଏ କିଏ ଉଦୁ? ଇଏ କିଏ? ନାଇଁ, ଉଦୁ ତ ନୁହେଁ ଇଏ। ଇଏ ରବି ଦୀପ।
ବାକି ଏଇଠି ବଲ୍ ଧରି ପାରିବୁନୁ?
ଏ ରବି ଦୀପ ଇଏ।
କିଏ?
ଇଏ ବୋଲିଂ ଯିଏ କରିବା ପାଇଁ।
ହୁଁ।
ବ୍ୟାଟ ଦେଖି ଜାଣିପାରୁନୁ କୁଆଡୁ କେତେ ସ୍ଲୋ ବଲ କୁଆଡୁ ସେ ବୁଲେଇକି ମାରିବ। ଆଟନେ ରହୁନ, କିଛି କରୁନୁ, ଖେଳିବ।
ଲାଷ୍ଟ ଓଭର ନୁହଁ?
ଗଲା, ସଇଲା ସଇଲା, ଛାଡେ।
ଏ ହେଇ ବା।
ଛୁଆଟା ପ୍ଲେୟାର କଣ?
କି ପ୍ରକାର ପ୍ଲେୟର ଛାଡିଥିଲେ ଆଉଟୁ।
ଛକାଟାକୁ ଇଏ କରିଦେଲା। ହଁ ଛାଡ଼, ଲାଷ୍ଟ ଓଭର ତ।
ସେଇ ଲାଷ୍ଟ।
ବାଡେଇଲେ ବି ଆଉ ଜିତି ପାରିବେନି। ଗଲା, ସଇଲା। ବାଡେଇଲେ ବି ଆଉ ଜିତି ପାରିବେନି ବା।
ସେ ଯାହା ଗୋଟେ ଫିଲ୍ଟର ଆଉ।
ଫିଲ୍ଟର।
ଫିଲ୍ଡର। ଗେଡ ଗୁଡୁ ଆମର ଅଛନ୍ତି, କଣ ସେଇଟା?
କିପର।
କିପର ଗଲା।
ଏ ବ୍ୟାଟ୍ କଣ ଏତେ ପଛକୁ ଅଛି? ଧରିବ ଟି।
ବ୍ୟାଟ୍ ତୁ ଯେତିକି ପଛରେ ଯୋଉ କିପର କିପର ନାକ ଫାଟିଯିବ ରେ।
କିପର ମୁହଁ ଫାଟିଯିବ। ମୁଁ କେତେ ପଛକୁ ଦିଆଯାଉଛି ଦୁଇ ବ୍ୟାଟ୍। କିପର ମୁହଁ ପାଖରେ ବା। କପିଳା ବ୍ୟାଟ୍ ଦେଲନି, କିପର ମୁହଁ ଠୋ ଠୁସି ଦେଇଥାନ୍ତା।
ଅମ୍ପାୟାର ନୁହଁ, ଅମ୍ପାୟାର ନୁହଁ, ଢିଲା ଅମ୍ପାୟାର।
ଚଢିଯିବୁ। ଅମ୍ପାୟାର ଡିସିସନ ଫାଇନାଲ ଡିସିସନ, ଜାଣିଛୁ କି ନାଇଁ? ଅମ୍ପାୟାର ଆଉଟ ନଥିଲେ ବି ଆଉଟ ଦେଲା ମାନେ ଆଉଟ। ସଇଲା ତ ଆଉ ପିସିଏଲ ଆଣିଥିଲା ଆଉ ଲାଷ୍ଟ ଓଭର ଟି।
ନା ବେ, ଆଉ ଚାରି ଛଅଟା ବଲ୍ ଅଛି।
ଏଇ ତ ଲାଷ୍ଟ ଗଲା ଛକା ଛକା ଛକା।
ଆଉଟ ଆଉଟ ଆଉଟ, ଛକା।
ଆରେ ଆଉ ଘରକୁ କାହିଁ ଏଇଠି ବସି ଖେଳ ଟିକେ। ଏ ଆଉ ଘରକୁ କାହିଁ ଆସ, ଏଇଠି ଖେଳ ଆମର ଏକାଠିଆ। ୟାପରେ ଆଉ ହବ, ୟାପରେ ଆଉ ଟୁର୍ଣ୍ଣାମେଣ୍ଟ ହବ।
ବ୍ୟାଟ ତ ସିଏ କିଣିଦେବେ, ପ୍ୟାଣ୍ଟ କିଣି ପାରିବେନି।
ବିନାୟକପୁର ୱିନ୍।
ଆଲା ଭାଇ।
ବଲ କଣ ହେଲା? ଆଲୋ ବଲ।
କାହିଁ କ୍ୟାମେରାଟାକୁ ଖାଲି ଏମିତି।